ଅନୁରୋଧ କରିବି ଆମର ପୋର୍ଟ ଅଥରିଟି, ସେ ତାଙ୍କର ତଥ୍ୟ ରଖିବେ ପ୍ରୋଜେକ୍ଟ ବିଷୟରେ। ଧନ୍ୟବାଦ।
ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦର ପାଇଁ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବୋର୍ଡ ପକ୍ଷରୁ ଜନଶୁଣାଣି ଆରମ୍ଭ। ବନ୍ଦର ବିରୋଧରେ ହଜାର ହଜାର ଲୋକଙ୍କ ମତ। ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ନେଇ ମଙ୍ଗଳବାର ବାଲିଆପାଳଠାରେ ଜିଲ୍ଲା ପ୍ରଶାସନ ଓ ପ୍ରଦୂଷଣ ବୋର୍ଡ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଏସ୍ପି ରାଜ ପ୍ରସାଦଙ୍କ ଉପସ୍ଥିତିରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ 10,000ରୁ ଉର୍ଦ୍ଧ୍ୱ ବନ୍ଦର ବିପକ୍ଷ ଓ ସପକ୍ଷବାଦୀଙ୍କ ଦେଖିବାକୁ ମିଳିଥିଲା। ଗଣ୍ଡଗୋଳ ଆଶଙ୍କା ନେଇ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୂଚନା ମୁତାବକ, 2007 ମସିହା ଡିସେମ୍ବର 15 ତାରିଖରେ ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ମୁହାଣଠାରେ ବନ୍ଦର ପ୍ରତିଷ୍ଠା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ।
ବାଲିଆପାଳର ବିକାଶ ତଥା ଓଡ଼ିଶାର ବିକାଶ ହେବ। କିନ୍ତୁ ବନ୍ଦର ପ୍ରକଳ୍ପର ମାନସିକତା ରହିବା ଆବଶ୍ୟକ।
ଶୁଣାଣିରେ ଯଦି ବନ୍ଦରର ଭବିଷ୍ୟତ ନିର୍ଦ୍ଧାରିତ କରାଯାଏ, ତାହେଲେ ଏଟା ସମ୍ପୂର୍ଣ୍ଣ ବିରୋଧ କରାଯିବ। କାହିଁକି ଏ ବନ୍ଦର ହେଲେ ଆମର ଆପଣଙ୍କ ପାଇଁ ଇକୋ ସିଷ୍ଟମ।
ଅନୁରୋଧ କରିବି, ସମସ୍ତେ ଟିକେ ନିରବତା ରକ୍ଷା କରନ୍ତୁ। ସମସ୍ତେ ଟିକେ ନିରବତା ରକ୍ଷା କରନ୍ତୁ। ଦୀର୍ଘ 20 ବର୍ଷ ପରେ
ସାମ୍ନାରେ ବସିବାକୁ ଦେଉଛୁ, ଆର ମାନେ ଏ ନାହିଁ କି ଆପଣ ମିଟିଂ ଭିତରେ ଡିଷ୍ଟର୍ବାନ୍ସ କରିବେ।
ଭାଇମାନେ, ଗୋଟେ ମିନିଟ। ଜୟ ଜଗନ୍ନାଥ, ଜୟ ବାଲିଆପାଳ। ଏ ଯୋଉ ଆଜି ଆପଣଙ୍କର ମନ ସତ୍ୟକାମ ମହାନ୍ତି ବାଲିଆପାଳ।
ଏଠାରେ କେବଳ ବନ୍ଦର ପାଇଁ ଜନଶୁଣାଣି ହେଉଛି, ଅଲଗା ପ୍ରତିବନ୍ଧକ ପାଇଁ ଏଠି ବଦମାସିକତା କରାଯାଉଛି। ମୋ କହିବା କଥା, ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପ୍ରତାରଣା କରି ଚାଲିଛନ୍ତି। ଯେପରି
ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ଦୁଇ ନମ୍ବର ଜାଗା ଦେଲା, ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ଚାକିରି ଦେବା କଥା, କିନ୍ତୁ।
ଆଜ୍ଞା, ଟିକେ ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଜଣେ ଜଣେ ବକ୍ତବ୍ୟ ଦିଅନ୍ତୁ। ଜଣେ ଗଣତାନ୍ତ୍ରିକ ଅଧିକାର ଅଛି, ତା ବକ୍ତବ୍ୟ ଦିଅନ୍ତୁ।
ଯାଆନ୍ତୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯୁବ ହସ୍ତରେ ସମସ୍ତ ଭାଇ ଭଉଣୀମାନଙ୍କୁ, ଏ ଭାଇମାନେ, ଆପଣମାନେ ଭିଟାମାଟି ଚାହାନ୍ତି ତ? ଭାଇମାନେ, ଭିଟାମାଟି ଚାହାନ୍ତି ତ? ଶୃଙ୍ଖଳା ସହିତ ବସନ୍ତୁ, ସବୁ ତଥ୍ୟ ଦିଆଯିବ, ସବୁ ତଥ୍ୟ ଦିଆଯିବ। ଅରୁଣ ଭାଇ କହୁଛି, ଅରୁଣ ଭାଇ କହୁଛି।
ପ୍ରକଳ୍ପକୁ ପରିବେଶ ମଞ୍ଜୁରୀ ମିଳିଥିଲା। ପରିବେଶ ମଞ୍ଜୁରୀର ଅବଧି ମାର୍ଚ୍ଚ 2024ରେ ଶେଷ ହୋଇଯାଇଛି। ଏହି ପ୍ରକଳ୍ପ ପାଇଁ ମିଳିଥିବା ପରିବେଶ ମଞ୍ଜୁରୀ ଅବଧି ମଧ୍ୟ ବ୍ୟବହାର କରାଯାଇପାରିଲା ନାହିଁ, କାରଣ ଉଭୟ ଓଡ଼ିଶା ସରକାର ଓ ରିହାତି ଚୁକ୍ତି କରିଥିବା ଅନୁଷ୍ଠାନକୁ ଦୁଇଟି ପ୍ରମୁଖ ଆଇନଗତ ଆହ୍ୱାନ ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହା ଶେଷରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ସମାପ୍ତ କରାଯାଇଥିଲା। ସେଭଳି
ଏଠି କେବଳ ଅଫିସିଆଲ ମାନେ ବସିପାରିବେ।
ସଭା ମଞ୍ଚକୁ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ।
ବସି ଯାଆନ୍ତୁ। ଆପଣଙ୍କ କାମ ମୁଁ କରିବି ନା। ଆରେ, ମୋ ଉପରେ ଭରସା କରନ୍ତୁ,
ସମସ୍ତେ
ଭରସା ରଖନ୍ତୁ।
ସମସ୍ତେ
ବେଣୁଧର ରଣଜିତ, ଚୌମୁଖ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଆସିଲେ, ଯେଉଁ ଜନଶୁଣାଣି ହେଲା, କ'ଣ ନିଷ୍ପତ୍ତି ବାହାରିଲା, କ'ଣ ମତାମତ ଦେଲେ?
ଦେଖନ୍ତୁ, ଆକ୍ଚୁଆଲି ଜନଶୁଣାଣିଟା ଚୌମୁଖ ପଞ୍ଚାୟତ ହେବା କଥା, ଯେହେତୁ ପ୍ରକଳ୍ପଟା ଚୌମୁଖରେ ହେଉଛି। ତଥାପି ବହୁତ କଷ୍ଟ କରି ଚୌମୁଖ ଲୋକମାନେ 9-10 କିଲୋମିଟର ଦୂରକୁ ଆସିଥିଲେ ଏବଂ ଚୌମୁଖରେ କେବଳ 2-4 ଜଣ 10 ଜଣଙ୍କୁ କେବଳ ବେତନ ଭୁକ୍ତି ଟାଟା କମ୍ପାନୀକୁ ଛାଡ଼ିଦେଲା ପରେ ସମସ୍ତେ ତ ବିରୋଧ କଲେ। ଆପଣମାନେ ସବୁ ତ ଲୋକଙ୍କ ହାଲଚାଲ ବୁଝିପାରୁଥିବେ। ଏବଂ ଆମର ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡ଼ିଆ, ନୂଆଗାଁ କ୍ୟାନାଲ ଏପଟ ସାଇଡ଼ ଯେ ମୁଖ୍ୟ ମୁଖ୍ୟ ପଞ୍ଚାୟତ ଗୁଡ଼ିକ, ସେ ସମସ୍ତେ ସବୁ ବିରୋଧ କଲେ, ପ୍ରାୟ ସବୁ ଦେଖିଲେ। କେବଳ କେତେଜଣ ନିଃସ୍ୱାର୍ଥ ବ୍ୟକ୍ତି ଯେଉଁମାନେ କି ପଇସା ପତ୍ର ନେଇକି ଏଇସବୁ ଚାକିରି କ୍ଷେତ୍ରରେ ଅଛନ୍ତି, ସେଇମାନେ କେବଳ ବନ୍ଦର କେବଳ ସମର୍ଥନ କଲେ, ନହେଲେ ସବୁ ଟୋଟାଲି ବନ୍ଦର। କେବଳ ଆମ ପରିବେଶ ପାଇଁ ଦୃଷ୍ଟିରୁ ଦେଖିଲେ, ଦେଖନ୍ତୁ, ପରିବେଶରେ ଏଇ ଯେ ବହିରେ ଲେଖା ହେଇଛି କଇଁଚ ଅଣ୍ଡା ଦବା ଆଶ୍ରୟସ୍ଥଳୀ, ଏଟା ଗୋଟେ, କାହିଁକିନା ଆପଣ ବନ୍ୟ ବିଭାଗ ପାଖରୁ ପାଇପାରିବେ। ତେଣୁ କ'ଣ ପାଇଁ ଯେ ବନ୍ୟ ବିଭାଗ ଗୋଟେ ପରମିସନ୍ ଦେଲେ ମୁଁ ବି ଜାଣିପାରୁନି। ବାଲୁକା ସ୍ତୂପ ଅଛି, ହଁ, ନାଲି କଙ୍କଡ଼ା ଅଛି, ନୀଳ ରକ୍ତ କଙ୍କଡ଼ା ଅଛି, କଇଁଚ ସବୁ ପ୍ରକାର ଏବଂ ଜଙ୍ଗଲ, ଝାଟି ଜଙ୍ଗଲ। ଏବଂ ବିଶେଷ କରି ଏଇ ବନ୍ଦର କମ୍ପାନୀ ବିଗତ ଦିନରେ ରାତାରାତି ଟଙ୍କା ଦେଇକି ରାତାରାତି ଯେ ଆମର ବନି ଜଙ୍ଗଲ ଥିଲା, ପ୍ରାୟ ପାଖାପାଖି 80ରୁ 100 ଏକର ବନି ଜଙ୍ଗଲ ପୂର୍ବ କଙ୍କଡ଼ା ପାରିଲେ, ତାକୁ କାଟିକି ଦେଇକି ଧ୍ୱଂସ କରିଦେଲେ। ତେଣୁ ଆମେ ଚାହୁଁନୁ ଯେ ପରିବେଶକୁ ନଷ୍ଟ କରିକି ବନ୍ଦର କରିବା ପାଇଁ। ଆଉ ସବୁ ଯଦି ଟାଉନ୍ ହେଇଯିବ, ଗ୍ରାମାଞ୍ଚଳର ମାନେ କ'ଣ ରହିବ? ତେଣୁ ଆମର ଏଠି କିଛି ଦରକାର ନାହିଁ। କେବଳ ଦରକାର କ'ଣ ନା ଆମର ପଥର ବନ୍ଧଟା ଟିକେ ଦରକାର। ପଥର ବନ୍ଧ କଲେ ଆମର ଏ ଯେ ଉର୍ବର ମୃତ୍ତିକା, ଏମିତି ମୃତ୍ତିକା ମିଳିବନି। ତେଣୁ ପଥର ବନ୍ଧଟା ଆମ ଦୁଇ ସାଇଡ଼୍ ଦରକାର। ସେଇଟା ଆମର ଇରିଗେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଦରକାର, ନୁହେଁ ଯେ ବନ୍ଦର କମ୍ପାନୀ।
ଏଥିରେ ଆପଣ ଖୁସି ଅଛନ୍ତି ନା କ'ଣ କହିବେ?
ନା, ଖୁସି ଅଛି, କିଛି ଅସୁବିଧା ନାହିଁ, ଠିକ୍ଠାକ୍ରେ ଚାଲିଛି ଜନଶୁଣାଣି।